ଦଶମ ଶ୍ରେଣୀ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟରେ ରହିଛି ଭାରତରେ ଗଣତନ୍ତ୍ର। ପ୍ରଥମ ପାଠ ସାମ୍ବିଧାନିକ ବ୍ୟବସ୍ଥା। ଏହି ଚାପ୍ଟରକୁ ଆମେ ଗୋଟିଏ ପଦରେ ଉତ୍ତର, ଗୋଟିଏ ବାକ୍ୟରେ ଉତ୍ତର ଏବଂ ଶେଷରେ MCQ question answer discuss କରିବା। ପ୍ରତ୍ୟେକ ଚାପ୍ଟରକୁ ଥରରେ ହେଇକି ପଢ଼। ଥର ହେଇକି ପଢ଼ିବା ଫଳରେ ତୁମେ ଯେବେ ବୋର୍ଡ଼ ଏକ୍ଜାମରେ ପରୀକ୍ଷା ଦେବ, ତୁମେ ସେଠି ଯାଇକି ତୁମେ ମାର୍କ ଦେଇକି ଆସିପାରିବ ଯେ ଇତିହାସରୁ ମୋର 100ରୁ 98, 97 ରହିବ। କେଉଁ ଟିଚର୍ ସାହସ କରିବେନି ଯେ ତୁମେ ଗୋଟେ ମାର୍କ କାଟିବା ପାଇଁ। ଏମିତି ତୁମେ ପ୍ରିପାରେସନ୍ ହୁଅ ଏବଂ ପଢ଼। 10th class board exam ହେଉଛି ତୁମ କ୍ୟାରିୟରର 10 ବର୍ଷର ସାର୍ଟିଫିକେଟ୍। ତେଣୁ ଏଇ ସାର୍ଟିଫିକେଟ୍ ତୁମ ଲାଇଫରେ ଯେତେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ବା ପ୍ରାଇଭେଟ୍ ଜବ୍ ବି ହେଉ, ସାର୍ଟିଫିକେଟ୍ ଆବଶ୍ୟକ ହୁଏ। ଏବଂ ଓଡ଼ିଶା ସରକାର ତରଫରୁ ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ରହୁଛି। ପ୍ରତ୍ୟେକ ବିଦ୍ୟାଳୟର ଉଭୟ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ବା ଅଧିକ ମାର୍କ ରଖିଥିବା ପିଲାମାନଙ୍କୁ ସ୍କଲାରସିପ୍ ଦିଆଯାଉଛି। ତୁମେମାନେ ସ୍କଲାରସିପ୍ ପାଇବ, କ୍ୟାରିୟର ସାର୍ଟିଫିକେଟ୍ ବି ପାଇବ। ଟିକେ ପରିଶ୍ରମ କର ଏବଂ ରେଗୁଲାର ପାଠ ପଢ଼। ରେଗୁଲାର ପାଠ ପଢ଼ିବା ଫଳରେ ତୁମର କ୍ୟାରିୟର ଧୀରେ ଧୀରେ ଭଲ ଦିଗକୁ ଗତି କରିବ। ଥରେ ଭଲ ଦିଗକୁ ଗତି କଲା ପରେ ତୁମ ଲାଇଫ୍ ପରିବର୍ତ୍ତନ ହେଇଯିବ। ତେଣୁ କିଛି କିଛି ସମୟ ଦିଅ, ଭଲ ଭାବରେ ପଢ଼ ଏବଂ ବୋର୍ଡ଼ ଏକ୍ଜାମ୍ ଭଲ କର। ଏହା ମନେ ରଖିଥିବ, ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ରହିଛି। ଓଡ଼ିଶା ସରକାର ପିଲାମାନଙ୍କୁ ଟଙ୍କା ବା ଅର୍ଥ ସ୍କଲାରସିପ୍ ଆକାରରେ ଦିଅନ୍ତି। ତେଣୁ ଅଧିକା ସମୟ ୱେଷ୍ଟ ନ କରିକି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଆମ ଦେଶରେ କେବେଠାରୁ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରାହୋଇଥିଲା? 1947 ମସିହା ଅଗଷ୍ଟ 15 ତାରିଖ ଠାରୁ ଆମ ଦେଶରେ ଏକ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ପରଠାରୁ ଭାରତ ରାଜନୈତିକ ଚେହେରା କିପରି ବଦଳି ଯାଇଥିଲା? 1950 ମସିହା ଜାନୁଆରୀ 26 ତାରିଖ ଦିନଠାରୁ ପ୍ରଚଳିତ ନୂତନ ସମ୍ବିଧାନ ମାଧ୍ୟମରେ ଭାରତରେ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବେ ଘୋଷଣା କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 3, ଗଣତନ୍ତ୍ର କହିଲେ କ'ଣ ବୁଝ? ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା। ଏଥିରେ ନାଗରିକମାନେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରନ୍ତି ଓ ଏହା ହେଉଛି ଲୋକମାନଙ୍କର ଶାସନ। କ୍ୱେଶ୍ଚନ୍ ନମ୍ବର 4, ଆବ୍ରାହମ ଲିଙ୍କନ କିଏ? ସେ ଗଣତନ୍ତ୍ର ବିଷୟରେ କ'ଣ କହିଥିଲେ? ଆବ୍ରାହମ ଲିଙ୍କନ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଥିଲେ। ସେ ତାଙ୍କ ଡେଫିନେସନ୍ କହିଛନ୍ତି, ଆମେରିକା ପୂର୍ବତନ ରାଷ୍ଟ୍ରପତି ଥିଲେ ଆବ୍ରାହମ ଲିଙ୍କନ। ସେ କହିଥିଲେ, ଗଣତନ୍ତ୍ର ହେଉଛି ଲୋକଙ୍କର, ଲୋକଙ୍କ ଦ୍ୱାରା ଓ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। କ୍ୱେଶ୍ଚନ୍ ନମ୍ବର 5, ସିଲି କିଏ? ସେ ଗଣତନ୍ତ୍ର ବିଷୟରେ କ'ଣ କହିଥିଲେ? ସିଲି ଜଣେ ରାଜନୀତିଜ୍ଞ। ସେ କହିଥିଲେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ଗଣତନ୍ତ୍ର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗଣତନ୍ତ୍ର ହେଉଛି ଲୋକଙ୍କର ଶାସନ। ଏହା ଲୋକମାନଙ୍କର ସମୂହ ହିତ ସାଧନ କରିଥାଏ ଓ ଏଥିରେ ଲୋକମାନେ ଅଧିକ ସୁରକ୍ଷିତ ଥାଆନ୍ତି। କ୍ୱେଶ୍ଚନ୍ ନମ୍ବର 7, ସାଧାରଣ ଭାବେ ଗଣତନ୍ତ୍ରକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଗଣତନ୍ତ୍ରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 8, ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର କିପରି କାର୍ଯ୍ୟ କରୁଥିଲା? ନଗର ରାଜ୍ୟଗୁଡ଼ିକର ଆୟତନ କ୍ଷୁଦ୍ର ଓ ଲୋକସଂଖ୍ୟା ସୀମିତ ଥିଲା। ସେମାନେ ପ୍ରତ୍ୟକ୍ଷ ଭାବରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭାରତରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର କିପରି ପ୍ରତିଷ୍ଠା ହୋଇପାରିଛି? ଆମ ଭାରତର ବହୁଳ ଜନସଂଖ୍ୟା ଓ ଆୟତନର ବିଶାଳତା ଦୃଷ୍ଟିରୁ ଆମ ଦେଶରେ ଏକ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରତିଷ୍ଠା କରାଯାଇପାରିଛି। କ୍ୱେଶ୍ଚନ୍ ନମ୍ବର 10, ସମ୍ବିଧାନ ପ୍ରଣୟନ ସଭା କାହିଁକି ଗଠନ କରାଯାଇଥିଲା? କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 11, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? 1946 ମସିହା ଡିସେମ୍ବର ମାସ 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭା ପ୍ରଥମ ବୈଠକ ବସିଥିଲା। କ୍ୱେଶ୍ଚନ୍ ନମ୍ବର 12, ଆମ ଦେଶର ବୃହତ ସମ୍ବିଧାନ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? ଦୀର୍ଘ 2 ବର୍ଷ 11 ମାସ 18 ଦିନ। କେଉଁ କେଉଁ ବହିରେ 17 ଦିନ ଦେଇଛି। ଆମ ଦେଶ ପାଇଁ ଏକ ସମ୍ବିଧାନ ତିଆରି ହୋଇଥିଲା। ଆନ୍ସର୍ କ'ଣ? 2 ବର୍ଷ 11 ମାସ 18 ଦିନ right answer. Question number 13, doctor Bhimrao Ambedkar କିଏ? ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ଜନକ। ତାଙ୍କରି ଉଦ୍ୟମ ଓ ପ୍ରଚେଷ୍ଟା ଫଳରେ ଆମର ଏକ ନୂତନ ସମ୍ବିଧାନ ପାଇବାର ସୁଯୋଗ ପାଇଥିଲେ। କ୍ୱେଶ୍ଚନ୍ ନମ୍ବର 14, ଭାରତ ସମ୍ବିଧାନରେ କ'ଣ ସବୁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ରହିଛି? ଆମ ସମ୍ବିଧାନରେ ଲୋକମାନଙ୍କ ସ୍ୱାଧୀନତା, ସମାନତା ଓ ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥା ରହିଛି। କ୍ୱେଶ୍ଚନ୍ ନମ୍ବର 15, ଆମ ସମ୍ବିଧାନରେ ଅତି ସୁରକ୍ଷା କାହାକୁ ଦିଆଯାଇଛି? ଭାରତ ନାଗରିକମାନଙ୍କର ମୌଳିକ ଅଧିକାରକୁ ଅଧିକ ସୁରକ୍ଷା ପ୍ରଦାନ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 16, ସମ୍ବିଧାନର ମୁଖବନ୍ଧ କାହାକୁ କୁହାଯାଏ? ଏଥିରେ କ'ଣ ସୂଚିତ କରାଯାଇଛି? ସମ୍ବିଧାନର ପ୍ରାକ୍ କଥନକୁ ମୁଖବନ୍ଧ କୁହାଯାଏ। ଏଥିରେ ସୂଚିତ ଅଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। କ୍ୱେଶ୍ଚନ୍ ନମ୍ବର 17, ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ସଂସଦ ଗଠିତ ହୋଇଛି। କ୍ୱେଶ୍ଚନ୍ ନମ୍ବର 18, କେଉଁମାନଙ୍କୁ ନେଇ ଲୋକସଭା ଗଠିତ ହୋଇଥାଏ? ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଲୋକସଭା ଗଠିତ ହୁଏ। ଏହାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥାଏ। ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ। କ୍ୱେଶ୍ଚନ୍ ନମ୍ବର 19, ରାଜ୍ୟସଭା ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭା ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏଥିରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିନଥାନ୍ତି। ସବୁ ରାଜ୍ୟର ନିର୍ବାଚନ ବିଧାନସଭାର ସଦସ୍ୟମାନେ ଅଂଶଗ୍ରହଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 20, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କାହା ନିକଟରେ ଉତ୍ତରଦାୟୀ? ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱାଧୀନ ରାଜ୍ୟ ମନ୍ତ୍ରିମଣ୍ଡଳ ରାଜ୍ୟ ବିଧାନସଭା ନିକଟରେ ଏହାର ସମସ୍ତ କାର୍ଯ୍ୟକଳାପ ପାଇଁ ସାମୂହିକ ଭାବରେ ଉତ୍ତରଦାୟୀ। କ୍ୱେଶ୍ଚନ୍ ନମ୍ବର 21, ଭାରତର ଜନସାଧାରଣ ଦେଶର ଆଇନ ପ୍ରଣୟନ କ୍ଷେତ୍ରରେ କିପରି ଅଂଶଗ୍ରହଣ କରିଥାନ୍ତି? ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କେନ୍ଦ୍ରରେ ଲୋକସଭା ଓ ରାଜ୍ୟରେ ବିଧାନସଭାକୁ ସଦସ୍ୟ ନିର୍ବାଚିତ କରାଇ ଭାରତର ଜନସାଧାରଣ ଆଇନ ପ୍ରଣୟନ କ୍ଷେତ୍ରରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। କ୍ୱେଶ୍ଚନ୍ ନମ୍ବର 22, ବର୍ତ୍ତମାନ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଅଛି? ବର୍ତ୍ତମାନ 6 ଗୋଟି ରାଜ୍ୟରେ ବିଧାନ ପରିଷଦ ରହିଅଛି। ସେଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ବିହାର, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 23, ଆମ ସମ୍ବିଧାନରେ କେଉଁ ପ୍ରକାର ସ୍ଥାନୀୟ ସ୍ୱାୟତ୍ତ ଶାସନ ସୂଚିତ ହୋଇଛି? 73 ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଆମ ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 24, କେଉଁମାନଙ୍କ ପାଇଁ ଭାରତରେ ସାର୍ବଜନୀନ ସାମ୍ବାଳିକ ମତ ବ୍ୟବସ୍ଥା ପ୍ରଚଳିତ ହେଉଛି? ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଓ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସାର୍ବଜନୀନ ସାମ୍ବାଳିକ ମତଦାନ ପ୍ରଥା ପ୍ରଚଳିତ ହେଉଅଛି। କ୍ୱେଶ୍ଚନ୍ ନମ୍ବର 25, ସମ୍ବିଧାନର 326 ଧାରା। ସମ୍ବିଧାନର 326 ଧାରାରେ କ'ଣ ଉଲ୍ଲେଖ କରାଯାଇଛି? ଆମ ସମ୍ବିଧାନର 326 ଧାରାରେ ସାର୍ବଜନୀନ ସାମ୍ବାଳିକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି। ଏବେ ଆସୁଛି ଗୋଟିଏ ପଦରେ ଉତ୍ତର ଦିଅ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ ପଢ଼ିବି ଏବଂ ଆନ୍ସର୍ ମଧ୍ୟ ମୁଁ କହିବି। ଏହାର ନେକ୍ସଟ ଆସିବ MCQ। ଆମେ MCQ question discus କରିବି। 25ଟି MCQ ରହିଛି। ଏ 25ଟି MCQ discus କରିବି, ଯାହାର ବୋର୍ଡ଼ ଏକ୍ଜାମ୍ ସହ ରିଲେଟେଡ଼୍ ରହିବ। ପ୍ରତ୍ୟେକ କ୍ୱେଶ୍ଚନ୍ ଆନ୍ସର୍ ମୁଁ କହୁଛି, ଭଲ ଭାବରେ ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍, ଜନସାଧାରଣ ଯେଉଁ ସରକାର ସାର୍ବଭୌମ କ୍ଷମତାର ଅଧିକାରୀ, କୁ କ'ଣ କୁହାଯାଏ? ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚନ୍ ରିପିଟ୍ କରିଦେଉଛି, ଜନସାଧାରଣ ଯେଉଁ ସରକାର ସାର୍ବଭୌମତ୍ୱ କ୍ଷମତାର ଅଧିକାରୀ, ତାକୁ ଆମେ ଗଣତନ୍ତ୍ର କହିବା। କ୍ୱେଶ୍ଚନ୍ ନମ୍ବର 2, ପ୍ରାଚୀନ ଗ୍ରୀସର ଶାସନ ବ୍ୟବସ୍ଥା ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟିଭ ଡେମୋକ୍ରେସି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆନ୍ସର। କ୍ୱେଶ୍ଚନ୍ ନମ୍ବର 3, ଅଧିକ ଆୟତନ ଓ ଜନସଂଖ୍ୟା ବହୁଳ ଦେଶରେ କାର୍ଯ୍ୟକାରୀ ହେଉଥିବା ଗଣତନ୍ତ୍ର? ଆନ୍ସର ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 4, ଭାରତ ପାଇଁ ଏକ ନୂତନ ସମ୍ବିଧାନ ପାଇଁ କିଏ ପ୍ରସ୍ତାବ ଦେଇଥିଲେ? Cabinet mission. Cabinet mission. Question number 5, ସମ୍ବିଧାନ ପ୍ରଣୟନ ସଭା, ସମ୍ବିଧାନ ପ୍ରଣୟନ ପାଇଁ ଗଠିତ ସଭା? ଆନ୍ସର ସମ୍ବିଧାନ ପ୍ରଣୟନ ସଭା। ଆନ୍ସର ସମ୍ବିଧାନ ପ୍ରଣୟନ ସଭା। କ୍ୱେଶ୍ଚନ୍ ନମ୍ବର 6, ସମ୍ବିଧାନ ନାଗରିକର କେଉଁ ଅଧିକାରକୁ ସୁରକ୍ଷା ପ୍ରଦାନ କରେ? ଆନ୍ସର ମୌଳିକ ଅଧିକାର। ମୌଳିକ ଅଧିକାରକୁ ସମ୍ବିଧାନ ସୁରକ୍ଷା ପ୍ରଦାନ କରେ। କ୍ୱେଶ୍ଚନ୍ ନମ୍ବର 7, ପ୍ରାକ୍ କଥନର ଅନ୍ୟ ନାମ କ'ଣ? ଆନ୍ସର ମୁଖବନ୍ଧ। ମୁଖବନ୍ଧ, ଏହାକୁ ଇଂଲିଶରେ କୁହାଯାଏ ପ୍ରିଆମ୍ବୁଲ। କ୍ୱେଶ୍ଚନ୍ ନମ୍ବର 8, ସଂସଦର ଉଚ୍ଚ ସଦନକୁ କ'ଣ କୁହାଯାଏ? ଆନ୍ସର ରାଜ୍ୟସଭା। ରାଜ୍ୟସଭା। କ୍ୱେଶ୍ଚନ୍ ନମ୍ବର 9, ସଂସଦର ନିମ୍ନ ସଦନକୁ କ'ଣ କୁହାଯାଏ? ଲୋକସଭା। ଲୋକସଭା। କ୍ୱେଶ୍ଚନ୍ ନମ୍ବର 10, ଭାରତର ପ୍ରଚଳିତ ଭୋଟଦାନର ବ୍ୟବସ୍ଥା? ସାର୍ବଜନୀନ ସାମ୍ବାଳକ ମତଦାନ। ଆନ୍ସର ସାର୍ବଜନୀନ ସାମ୍ବାଳକ ମତଦାନ। ନେକ୍ସଟ ଆସୁଛି ଶୂନ୍ୟସ୍ଥାନ ପୂରଣ ବା MCQ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। କ୍ୱେଶ୍ଚନ୍ ନମ୍ବର 1, ଏବେ ବିଶ୍ୱରେ ପ୍ରାୟତଃ ଡ୍ୟାସ୍ଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି? ଆନ୍ସର 130ଟି ଦେଶରେ। କ୍ୱେଶ୍ଚନ୍ ନମ୍ବର 2, ଗଣତନ୍ତ୍ର ହେଉଛି ଡ୍ୟାସ୍ମାନଙ୍କ ଶାସନ। ଲୋକମାନଙ୍କର ଶାସନ। ଲୋକମାନଙ୍କ ଶାସନ। କ୍ୱେଶ୍ଚନ୍ ନମ୍ବର 3, ଗଣତନ୍ତ୍ରରେ ଡ୍ୟାସ୍ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାରୀ। ଆନ୍ସର ଜନସାଧାରଣ। ଜନସାଧାରଣ ବା ପିପୁଲ। କ୍ୱେଶ୍ଚନ୍ ନମ୍ବର 4, ଆବ୍ରାହମ ଲିଙ୍କନ ଡେସ୍ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରଥମ ରାଷ୍ଟ୍ରପତି ଥିଲେ, ପ୍ରଥମ ପ୍ରେସିଡେଣ୍ଟ ଥିଲେ ଆମେରିକା ବା US, USA। Question number 5, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି ତାହାକୁ ଡେସ୍ କୁହାଯାଏ। ଗଣତନ୍ତ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଗଣତନ୍ତ୍ର ପ୍ରଚଳିତ। ଆନ୍ସର ପ୍ରତିନିଧିମୂଳକ। କ୍ୱେଶ୍ଚନ୍ ନମ୍ବର 7, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁସାରେ ଆମ ଦେଶରେ ଡେସ୍ ପ୍ରସ୍ତୁତ କରାଯାଇଥିଲା। ଆନ୍ସର ସମ୍ବିଧାନ। ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। କ୍ୟାବିନେଟ୍ ପ୍ରସ୍ତାବ ଅନୁସାରେ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 8, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ 1946 ମସିହା ଡିସେମ୍ବର ଡେସ୍ ତାରିଖରେ ବସିଥିଲା। Answer December 9। Question number 9, ଆମ ସମ୍ବିଧାନର ଆରମ୍ଭରେ ଡେସ୍ ରହିଛି। ପ୍ରାକ୍ କଥନ, ପ୍ରାକ୍ କଥନ ରହିଛି। କ୍ୱେଶ୍ଚନ୍ ନମ୍ବର 10, ଡେସ୍ ଭାରତୀୟ ସଂସଦର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରାଷ୍ଟ୍ରପତି, ରାଷ୍ଟ୍ରପତି। କ୍ୱେଶ୍ଚନ୍ ନମ୍ବର 11, କେନ୍ଦ୍ର ମନ୍ତ୍ରିମଣ୍ଡଳ ଡେସ୍ ନିକଟରେ ସାମୂହିକ ଭାବେ ଉତ୍ତରଦାୟୀ ଅଟନ୍ତି। ଆନ୍ସର ଲୋକସଭା ନିକଟରେ ଉତ୍ତରଦାୟୀ ଅଟନ୍ତି, ଲୋକସଭା ନିକଟରେ। କ୍ୱେଶ୍ଚନ୍ ନମ୍ବର 12, ରାଜ୍ୟସଭାର ସଦସ୍ୟମାନେ ଡେସ୍ ଭାବରେ ନିର୍ବାଚିତ ହୁଅନ୍ତି। ଆନ୍ସର ପରୋକ୍ଷ ଭାବରେ, ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। କ୍ୱେଶ୍ଚନ୍ ନମ୍ବର 13, ବିଧାନ ପରିଷଦର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ଡେସ୍ ଭାବରେ ନିଯୁକ୍ତି ହୁଅନ୍ତି। ଆନ୍ସର ପରୋକ୍ଷ ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, କ୍ୱେଶ୍ଚନ୍ ନମ୍ବର 14, ବର୍ତ୍ତମାନ ମାତ୍ର ଡେସ୍ଟି ରାଜ୍ୟରେ ବିଧାନ ପରିଷଦ ରହିଅଛି। ଆନ୍ସର 6ଟି ରାଜ୍ୟରେ। କ୍ୱେଶ୍ଚନ୍ ନମ୍ବର 15, ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦ୍ୱାରା ତୃଣମୂଳ ସ୍ତରରେ ଡେସ୍ ପ୍ରତିଷ୍ଠିତ ହୋଇପାରିଛି। ଆନ୍ସର ଗଣତନ୍ତ୍ର, ଗଣତନ୍ତ୍ର ପ୍ରତିଷ୍ଠିତ ହୋଇପାରିଛି। କ୍ୱେଶ୍ଚନ୍ ନମ୍ବର 16, ନାଗରିକମାନେ ନିର୍ବାଚନରେ ମତଦାନ କରିବା ସେମାନଙ୍କର ଡେସ୍ ଅଧିକାର ଅଟେ। ଆନ୍ସର ଆଇନଗତ, ଆଇନଗତ। କ୍ୱେଶ୍ଚନ୍ ନମ୍ବର 17, ଭାରତର ବର୍ତ୍ତମାନ ଡେସ୍ ବର୍ଷକୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ଆନ୍ସର 18 ବର୍ଷରୁ ଉର୍ଦ୍ଧ୍ୱ। କ୍ୱେଶ୍ଚନ୍ ନମ୍ବର 18, ଆମ ସମ୍ବିଧାନର ଡେସ୍ ଧାରାରେ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ବିଷୟରେ ଉଲ୍ଲେଖ କରାଯାଇଛି। ଆନ୍ସର 326 ଧାରା ଅନୁସାରେ। କ୍ୱେଶ୍ଚନ୍ ନମ୍ବର 19, ନିର୍ବାଚନରେ ନାଗରିକମାନେ ମତଦାନ କରିବା ଲୋକମାନଙ୍କର ମତଦାନ କରିବା ସେମାନଙ୍କ ଡେସ୍ କର୍ତ୍ତବ୍ୟ। ଆନ୍ସର ରାଜନୈତିକ କର୍ତ୍ତବ୍ୟ, ରାଜନୈତିକ କର୍ତ୍ତବ୍ୟ। କ୍ୱେଶ୍ଚନ୍ ନମ୍ବର 20, ରାଜ୍ୟରେ ମନ୍ତ୍ରିମଣ୍ଡଳ ନେତୃତ୍ୱ ନେଇଥାନ୍ତି ଡେସ୍ ରାଜ୍ୟରେ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇଥାନ୍ତି। ଆନ୍ସର ମୁଖ୍ୟମନ୍ତ୍ରୀ, CM। Question number 21, ଦେଶର ବଡ଼ ବଡ଼ ସହରମାନଙ୍କରେ ଡେସ୍ ନିଗମ ଗଢ଼ି ଉଠିଛି। ଆନ୍ସର ପୌର ନିଗମ, ପୌର ନିଗମ। କ୍ୱେଶ୍ଚନ୍ ନମ୍ବର 22, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଡେସ୍ ହେଉଛି ନିମ୍ନସ୍ତର। ଆନ୍ସର ଗ୍ରାମ ପଞ୍ଚାୟତ, ଜିପି, ଗ୍ରାମ ପଞ୍ଚାୟତ। କ୍ୱେଶ୍ଚନ୍ ନମ୍ବର 23, 73 ଓ 74ତମ ସମ୍ବିଧାନ ସଂଶୋଧନ ଡେସ୍ ଶାସନ ପାଇଁ ଉଦ୍ଦିଷ୍ଟ ଥିଲା। ଆନ୍ସର ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ। କ୍ୱେଶ୍ଚନ୍ ନମ୍ବର 24, ଆମ ଦେଶର ନୂତନ ସମ୍ବିଧାନ ଡେସ୍ ମସିହାରେ କାର୍ଯ୍ୟକାରୀ ହୋଇଥିଲା।
ଆନ୍ସର୍ 1950 ମସିହାରେ। 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଡେସ୍ ତିଆରି କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଡେସ୍ ତିଆରି କରିବା ପାଇଁ ଆମକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବେ।